Hi friends, welcome to my YouTube channel Mahabir Coaching Center. ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା ନା ଯେଉଁ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ରହିଛି, ଯେଉଁ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ ରହିଛି, ଇଂଲିଶର ଯେଉଁ ପ୍ରୋଜ୍ ରହିଛି, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଯାହାର କି ଅଥର ଅଛନ୍ତି କିଏ ନା ଜେସି ଓୱେନ୍ସ। ସେଇ ବିଷୟରେ କିଛିଟା ଆମେ ଆଜି MCQ, multiple choice question discussion କରିବା। କାରଣ କି 2022ର ଯେଉଁ ଏକ୍ଜାମ୍ ପାଟର୍ନ ହେବ, 2022ର ଯେଉଁ କୋଶ୍ଚିନ୍ ଏକ୍ଜାମ୍ ହେବ, ତା ଦେହରେ 35ଟା ଆମର MCQ question ପଡ଼ିବ। ପ୍ରୋଜ୍, ପୋଏଟ୍ରି, ପୋଏମ୍, ଷ୍ଟୋରିକୁ ନେଇକି ଆମର MCQ question ଆସିବ, ଯେଉଁଥିରେ କି 35ଟା, ତା ଦେହରେ ବି ଗ୍ରାମାଟିକାଲ ଥିବ, ଇରର ଥିବ। ତ ଆଜି ଆମେ କ'ଣ କରିବା ନା ତିନୋଟି ଯେଉଁ ପ୍ରୋଜ୍ ବିଷୟ ରହିଛି, ସେ ତିନୋଟି ପ୍ରୋଜ୍ ବିଷୟରୁ ପ୍ରଥମ ଯେଉଁ ପ୍ରୋଜ୍ ରହିଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ସେଇ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର କେତୋଟି MCQ question ଆଜି ଆଲୋଚନା କରିବା। ପିଲାମାନେ, ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆଜିର ପ୍ରଥମ କ୍ଲାସ୍ ଇଂଲିଶ ଭିଡ଼ିଓର ବା ଇଂଲିଶ କ୍ଲାସ୍ର। ଚାଲନ୍ତୁ ଦେଖିବା। କୋଶ୍ଚିନ୍ ଅଛି, Where were the 1936 Summer Olympic Games held? Question ଅଛି, Where were the 1936 Summer Olympic Games held? ତ ଅପସନ୍ ଏରେ ଅଛି ଆମର ଇଟାଲୀ, ଅପସନ୍ ବିରେ ଅଛି ଜର୍ମାନୀ, ଅପସନ୍ ସିରେ ଅଛି ବର୍ଲିନ୍, ଅପସନ୍ ଡିରେ ଅଛି କ'ଣ ନା ଦୁବଲିନ୍। ତ କୋଶ୍ଚିନ୍ ପଚାରିଛି, 1936 ମସିହାରେ ଯେଉଁ ଅଲମ୍ପିକ୍ ଗେମ୍ଟା ଆୟୋଜନ କରାଯାଇଥିଲା, ଯେଉଁ 1936 ମସିହାରେ କେଉଁଠି ଆୟୋଜନ କରାଯାଇଥିଲା ନା କେଉଁଠି ହେଇଥିଲା ନା ବର୍ଲିନ୍ ସହରରେ ହେଇଥିଲା। ଆମେ ଜାଣିଛେ ପ୍ରଥମେ କ'ଣ, ଯେତେବେଳେ ବିଷୟକୁ ଷ୍ଟାର୍ଟିଂ କରିଥିଲେ, ଆମେ ବିଷୟ ଯେତେବେଳେ ପଢ଼ିଥିବ ପିଲାମାନେ, ତୁମେ ମାନେ ଜାଣିଥିବ ବର୍ଲିନ୍ ସହରରେ କ'ଣ ହେଇଥିଲା ନା ପ୍ରଥମେ କ'ଣ ହେଇଥିଲା ନା ଅଲମ୍ପିକ୍ ଗେମ୍ ଯେଉଁ ଆୟୋଜନ କରାଯାଇଥିଲା 1936 ମସିହାରେ କେଉଁଠି ହେଇଥିଲା ନା ବର୍ଲିନ୍ ସହରରେ। ଚାଲନ୍ତୁ ଦେଖିବା ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି। ଦ୍ୱିତୀୟ କୋଶ୍ଚିନ୍, ଆଜିର ଭିଡ଼ିଓର ଦ୍ୱିତୀୟ କୋଶ୍ଚିନ୍ ଏବଂ ଇଂଲିଶ କ୍ଲାସ୍ର ଦ୍ୱିତୀୟ ବି କୋଶ୍ଚିନ୍। ଆଜିର ଫାଷ୍ଟ ଆମର ଇଂଲିଶ କ୍ଲାସ୍ ଅଛି, +2 ସେକେଣ୍ଡ ମାନଙ୍କର ଷ୍ଟାର୍ଟ ହେଇଛି। ତ ଆଜିର ପ୍ରଥମ ଇଂଲିଶ କ୍ଲାସ୍ର ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରୁଛେ ପିଲାମାନେ। ଚାଲନ୍ତୁ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି। What did Adolf Hitler childishly insisted? What did Adolf Hitler childishly insisted? Option A ରେ ଅଛି, his athletes were members of a master race. Option B ରେ ଅଛି, Germans belong to a superior race. ନା ଅପସନ୍ ସି ରେ ଅଛି, his athletes will win all the events hands down. ଏବଂ ଅପସନ୍ ଡି ରେ ଅଛି, Americans athlete were inferior. ତ ପ୍ରଥମ ଯେଉଁ ରହିଲା କୋଶ୍ଚିନ୍ ଆମର ରହିଲା, ଆଜିର ଯେଉଁ ଭିଡ଼ିଓର ଦ୍ୱିତୀୟ କୋଶ୍ଚିନ୍ଟି ରହିଲା, ସେ କୋଶ୍ଚିନ୍ କ'ଣ ଦେଇଛି ନା What did Adolf Hitler child insisted? Adolf ହିଟଲରଙ୍କର ପିଲାଳିଆମି ମନୋଭାବ କ'ଣ ରହିଥିଲା ନା ଅପସନ୍ ଏରେ କ'ଣ ଦେଇଛି ଆମର ନା his athletes were member of master race. ତାଙ୍କର ଯେଉଁ ଆଥଲେଟ୍ ଗୁଡ଼ିକ ଥିଲେ, ତାଙ୍କର ଯେଉଁ ହିଟଲରଙ୍କର ଯେଉଁ ଖେଳାଳିମାନେ ଥିଲେ, ସେମାନେ କ'ଣ ଗୋଟେ ମାଷ୍ଟର ରେସ୍ ପାଇଁ ଥିଲେ କି ନା? ଏଇଟା ଅବଭିୟସଲି ହେବନି, ଆମର କୋଶ୍ଚିନ୍ ଆନ୍ସର ହେବନି। ଦୁଇ ନମ୍ବର, ସରି, ଏ ଦୁଇ ନମ୍ବର ଅପସନ୍ ଦେଇଛି ଏଇଟା। ତିନି ନମ୍ବର କ'ଣ ଦେଇଛି? ଯେଉଁ ଅପସନ୍ ଦେଇଛି, ବି ଅପସନ୍ ଦେଇଛି କ'ଣ ଦୁଇ ନମ୍ବର question, Germans belong to a superior race. ନା, ଏଇଟା ବି ହେବନି। ତ his athletes will win all the events hands down, ନା ହେବନି। Americans athletes were inferior, ନା ଏଇଟା ହେବନି। ତ ଆନ୍ସର କୋଉଟା ହେବ ନା ଅପସନ୍ ଏ ହେବ, ଯେଉଁଟାକି his athletes were members of a master race. Question କ'ଣ ଥିଲା ନା ଯେଉଁ ହିଟଲରଙ୍କର ପିଲାଳିଆ ମନୋଭାବ କ'ଣ ଥିଲା ନା his athletes were members of a master race. ତାଙ୍କର ଯେଉଁ ଆଥଲେଟ୍ ମାନେ ଥିଲେ, ତାଙ୍କର ଯେଉଁ ଖେଳାଳି ମାନେ ଥିଲେ, ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଗୋଟେ ମାଷ୍ଟର ରେସ୍ ପାଇଁ। ଚାଲନ୍ତୁ ଦେଖିବା ତିନି ନମ୍ବର କୋଶ୍ଚିନ୍ ଆଜିର ଭିଡ଼ିଓର। ତିନି ନମ୍ବର କୋଶ୍ଚିନ୍ କ'ଣ ରହିଛି? What were at an all time high? What were at an all time high? Option A ରେ ଦେଇଛି କ'ଣ ନା ନ୍ୟାସନାଲିଟି ଫିଲିଙ୍ଗସ୍, ଅପସନ୍ ବି ରେ ଦେଇଛି ସୁପରିୟର ଫିଲିଙ୍ଗସ୍ ବା ସୁପରିୟରିଟି ଫିଲିଙ୍ଗସ୍, ଅପସନ୍ ସି ରେ ଅଛି Hitler's master race theory, option D ରେ ଅଛି competitive spirit of the athlete. ତ ତିନି ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ଯେଉଁଟାକି ଆମର ନ୍ୟାସନାଲିଟି ଫିଲିଙ୍ଗସ୍ ହେବ। କ'ଣ ନା where were at an all time high ନା ନ୍ୟାସନାଲିଟି ଫିଲିଙ୍ଗସ୍। ତା ମାନେ କ'ଣ ରହିଛି ନା ଯେଉଁ ହିଟଲରଙ୍କର ଯେଉଁଠି ଆୟୋଜନ କରିଥିଲେ ବର୍ଲିନ୍ ସହରରେ, ଯେଉଁ ଆମର ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ଯେଉଁ ଆୟୋଜନ କରାଯାଇଥିଲା 1913, ସରି, ଯେଉଁ ମସିହାରେ ଆୟୋଜନ କରାଯାଇଥିଲା, ତ ସେଠି କ'ଣ ସଦାବେଳେ ପାଇଁ ହାଇରେ ଥିଲା ନା ନ୍ୟାସନାଲିଟି ଫିଲିଂ, ଯେଉଁ ଜାତୀୟତା ମନୋଭାବଟା ଥିଲା ସେଠି ସଦାବେଳେ ପାଇଁ ଅତି ଉଚ୍ଚରେ ଥିଲା। କେଉଁଠି ଥିଲା ନା ଜର୍ମାନରେ ଯେଉଁଠି ଆମର ଆୟୋଜନ କରାଯାଇଥିଲା ବର୍ଲିନ୍ ସହରର, ସେଠି ସବୁବେଳେ ପାଇଁ ଉଚ୍ଚରେ କ'ଣ ଥିଲା ନା ନ୍ୟାସନାଲିଟି ଫିଲିଙ୍ଗସ୍ ବା ଜାତୀୟତା ମନୋଭାବ ସବୁବେଳେ ପାଇଁ ଅତି ଉଚ୍ଚ କୋଟିରେ ଥିଲା ବା ଅତି ଉଚ୍ଚରେ ଥିଲା ସମସ୍ତଙ୍କ ମନୋଭାବରେ। ତ ଅଲମ୍ପିକ୍ ଗେମ୍ କେବେ ଆୟୋଜନ କରାଯାଇଥିଲା ନା 1936 ମସିହାରେ। ତାପରେ ଦେଖିବା ଚାରି number question. Who was not super worried about anything? Who was not worried about anything? Option A ରେ ଅଛି ଆଡଲଫ ହିଟଲର, ଅପସନ୍ ବି ରେ ଅଛି ଜେସି ଓୱେନ୍ସ, ଅପସନ୍ ସି ରେ ଅଛି ନାଜି, ଅପସନ୍ ଡି ରେ ଅଛି ଲଜ୍ ଲଙ୍ଗ। ତ ନା କିଏ ମାନେ ଯେତେବେଳେ ସଭାଟା ଆୟୋଜନ କରାଯାଇଥିଲା ଯେଉଁ କ୍ରିକେଟରେ, ଯେତେବେଳେ ଯେକୌଣସି ବି କ୍ରିକେଟ ହେଉ କିମ୍ବା ଆମର ଯେକୌଣସି ଆୟୋଜନ କରାଯାଇଥାଏ ଗେମ୍ରେ, ତା ପୂର୍ବରୁ ଆମର ସ୍ପୋର୍ଟସ୍ ପାଇଁ ଗୋଟେ ସଭା ଆୟୋଜନ କରାଯାଇଥାଏ। ସେଇ ଯେଉଁ ସଭା ଆୟୋଜନ କରାଯାଇଥିଲା, ସେତେବେଳେ ହିଟଲର କହିଥିଲେ ଯେ ମୋ ଖେଳାଳି ମାନେ ହେଉଛନ୍ତି ସବୁଠୁ ସୁପରିୟର, ମାନେ ମୋ ଆଥଲେଟ୍ ମାନେ ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ତ ସବୁ ଯାକ ଯେତିକି ବି ଅଛି ଏଠି ଅଲମ୍ପିକ୍ ଗେମ୍, ଯେତିକି ଗୋଲ୍ଡ ମେଡାଲ ସମସ୍ତେ ଜିତିବେ। ସେଇ କଥା ଶୁଣିକି ହିଟଲର କ'ଣ ହେଇଥିଲେ? ଯଦି କୋଶ୍ଚିନ୍ ପଚାରେ, "Who was not worried about this?" ତ ସେ କଥା ଶୁଣି କିଏ ୱରିଡ୍ ହେଇନଥିଲେ ନା ଜେସି ଓୱେନ୍ସ ହେଇନଥିଲେ। କିଏ ହେଇନଥିଲେ ନା ଜେସି ଓୱେନ୍ସ ହେଇଥିଲେ ନା ଆଡଲଫ ହିଟଲର ହେଇଥିଲେ ନା ନାଜି ହେଇନଥିଲେ ନା ରାଜା ହେଇନଥିଲେ? କିନ୍ତୁ କିଏ ହେଇଥିଲେ ନା ଅପସନ୍ ବି ହେଉଛି କୋଶ୍ଚିନ୍ ଆନ୍ସର, ଯିଏକି ଜେସି ଓୱେନ୍ସ ଜମା କ'ଣ ହେଇଥିଲେ ନା ୱରିଡ୍ ହେଇନଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question, 5 number question. Okay, how did he sorry, how long had Jesse trained keep the games in mind? How long had Jesse trained keeping the games in mind? ତ ଜେସି ଓୱେନ୍ସ କେତେ ବର୍ଷ ଧରିକି ସେ ଯେଉଁ ଗେମ୍ ବା ଅଲମ୍ପିକ୍ ଗେମ୍ର ପାର୍ଟିସିପେଟ୍ ପାଇଁ, ଅଲମ୍ପିକ୍ ଗେମ୍ରେ ଜିତିବା ପାଇଁ କ'ଣ କରିଥିଲେ ନା ତାଙ୍କ ମାଇଣ୍ଡରେ ରଖିକି ଗେମ୍କୁ ଟ୍ରେନିଂ କରିଥିଲେ? ନା ଅପସନ୍ ଏରେ ଅଛି 6 ବର୍ଷ, ନା ଅପସନ୍ ବିରେ ଅଛି 7 ବର୍ଷ, ନା ଅପସନ୍ ସିରେ ଅଛି 8 ବର୍ଷ, ନା ଅପସନ୍ ଡିରେ ଅଛି 12 ବର୍ଷ ବା 12 ବର୍ଷ। ତ 5 ନମ୍ବର କୋଶ୍ଚିନ୍ର ଯେଉଁ ଆନ୍ସରଟି ରହିଛି, ସିଏ ହେଉଛି ଅପସନ୍ ଏ, ଯିଏକି ଆମର କେତେ ନା 7 ଇୟର୍ସ। କେତେ ଇୟର୍ସ ଧରିଥିଲେ ନା 7 ଇୟର୍ସ ଧରି ମାଇଣ୍ଡରେ କ'ଣ ରଖିଥିଲେ ନା ମାଇଣ୍ଡରେ ରଖି ସେ ଟ୍ରେନିଂ କରିଥିଲେ। ତ 5 ନମ୍ବର କୋଶ୍ଚିନ୍, ସରି, 5 ନମ୍ବର କୋଶ୍ଚିନ୍ ଅପସନ୍ ଏ ହେଉଛି 6 ଇୟର୍ସ, ସରି, ତ 7 ଇୟର୍ ନୁହଁ ନା 6 ଇୟର୍ସ। ନା କେତେ ବର୍ଷ ଧରିକି ସିଏ ଟ୍ରେନିଂ କରିଥିଲେ ନା 6 ଇୟର୍। ନା କେତେ ବର୍ଷ ଧରି ଅଲମ୍ପିକ୍ ଗେମ୍ରେ ଆୟୋଜନ ହେବା ପୂର୍ବରୁ ଜେସି ଓୱେନ୍ସ କ'ଣ କରୁଥିଲେ ନା ପ୍ରାକ୍ଟିସ୍ କରୁଥିଲେ ନା 6 ବର୍ଷ ଧରି, 7 ଇୟର୍ସ ନୁହଁ, 6 ଇୟର୍ସ। ଚାଲନ୍ତୁ ଦେଖିବା 6 ନମ୍ବର କୋଶ୍ଚିନ୍ କ'ଣ ରହିଛି। What was Jesse Owens thinking while going over on the boat? What was Jesse Owens thinking while going over on the boat? Question ମାନେ ହେଉଛି ଜେସି ଓୱେନ୍ସ ଯେତେବେଳେ ଅଲମ୍ପିକ୍ ଗେମ୍ରେ ଭାଗ ନେବା ପାଇଁ ବୋଟ୍ରେ ଯାଉଥିଲେ, ଜେସି ଓୱେନ୍ସ ଜଣେ ଆମେରିକାନ ଆଥଲେଟ୍ ଥିଲେ, ଯିଏକି ନିଗ୍ରୋ ଥିଲେ ଜଣେ, ଯେତେବେଳେ ବୋଟ୍ରେ ଯାଉଥିଲେ, ଅଲମ୍ପିକ୍ ଯେଉଁଠି ଅଛି ସେଠି ଆୟୋଜନ ହେଉଥିଲା, ସେଠି ଯେତେବେଳେ ପାର୍ଟିସିପେଟ୍ ନେବା ପାଇଁ ଗଲାବେଳେ ସେ କ'ଣ ମାଇଣ୍ଡରେ ଭାବୁଥିଲେ କୋଶ୍ଚିନ୍ ପଚାରୁଛି। ଅପସନ୍ ଏରେ କ'ଣ ଦେଇଛି ନା proving the Aryan superiority theory wrong, ନା ଆରିଆନ୍ ସୁପରିୟରିଟି ଥିଓରିକୁ ରଙ୍ଗ ପ୍ରୁଭ୍ କରିବା ପାଇଁ, ନା ବିଟିଂ ଦ ନାଜିସ୍, ନା ନାଜିମାନଙ୍କୁ ହରାଇବା ପାଇଁ, ନା ୱିନିଂ ଫ୍ୟୁ ଗୋଲ୍ଡ ମେଡାଲ, ନା କିଛି ଗୋଲ୍ଡ ମେଡାଲ ଜିତିବା ପାଇଁ, ନା ବିଟିଂ ଲଜ୍ ଲଙ୍ଗ, ନା ଲଜ୍ ଲଙ୍ଗକୁ ହରାଇବା ପାଇଁ। ତ କୋଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେବନି, ନା ଅପସନ୍ ବି ବି ହେବନି, ତ ଅପସନ୍ ଡି ବି ହେବନି, ତ ଅପସନ୍ ସି ହେବ। ଯେତେବେଳେ ସେ ବୋଟ୍ରେ ଯାଉଥିଲେ, ସେ କ'ଣ ଭାବୁଥିଲେ ନା କିଛି ଗୋଲ୍ଡ ମେଡାଲ ମୁଁ ମୋ ସହିତ, ଯେତେବେଳେ ମୁଁ ଫେରିବି, କିଛି ଗୋଲ୍ଡ ମେଡାଲ ମୁଁ ମୋ ସହିତ କ'ଣ ନେଇକି ଆସିବି। କ'ଣ ଭାବୁଥିଲେ ନା ୱିନିଂ ଫ୍ୟୁ ଗୋଲ୍ଡ ମେଡାଲ୍ସ। ଯେତେବେଳେ ଜେସି ଓୱେନ୍ସ ଯାଉଥିଲେ ବୋଟ୍ରେ, ସେତେବେଳେ ଭାବୁଥିଲେ ଯେ ମୁଁ କିଛି ଗୋଲ୍ଡ ମେଡାଲ ମୋ ସହିତ, କିଛି ସୁନାର ମେଡାଲ ବା ପଦକ ନେଇକି ଆସିବି। ଚାଲ ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ରହିଛି। 7 number question, Owens had his eye set especially on dash. Jesse Owens ବା ତାଙ୍କର ଆଖି ସବୁଠୁ ସ୍ୱତନ୍ତ୍ର ଭାବେ କାହା ଉପରେ ଥିଲା? ସେ ତ ଅନେକ ଖେଳରେ ଭାଗ ନେଇଥିଲେ, 400 ମିଟର ନେଇଥିଲେ, 100 ମିଟର ନେଇଥିଲେ, ହାଇ ଜମ୍ପରେ ନେଇଥିଲେ, ସରି, ଲଙ୍ଗ ଜମ୍ପରେ ବି ନେଇଥିଲେ, କିନ୍ତୁ 400 ନେଇଥିଲେ, 100 ବି ନେଇଥିଲେ, କିନ୍ତୁ ତାଙ୍କର ସବୁଠୁ କେଉଁ ଗେମ୍ ଉପରେ ଅଧିକ ଫୋକସ୍ ଥିଲା? ଅପସନ୍ ଏରେ ଅଛି ନା ୱିନିଂ ଗୋଲ୍ଡ ମେଡାଲ୍ସ, ନା ଜିତିବା ପାଇଁ କେବଳ ଲକ୍ଷ୍ୟ ଥିଲା, ବା କେଉଁଥିରେ ତାଙ୍କର ଅଧିକ ଫୋକସ୍ ଥିଲା, ନା ସୁନାରେ ଲକ୍ଷ୍ୟ ଥିଲା, ନା ଗୋଲ୍ଡ ମେଡାଲ ଜିତିବା ଲକ୍ଷ୍ୟ ଥିଲା, ନା ବିଟିଂ ଲଜ୍ ଲଙ୍ଗ, ନା ଲଜ୍ ଲଙ୍ଗକୁ ହରାଇବାର ତାଙ୍କର ଅଧିକ ଲକ୍ଷ୍ୟ ଥିଲା, ନା showing Hitler who was superior, ନା ହିଟଲରକୁ ଦର୍ଶାଇବାକୁ ଚାହୁଁଥିଲେ ଯେ କିଏ ସବୁଠୁ ଶକ୍ତିଶାଳୀ, ନା ଦ ଲଙ୍ଗ ଜମ୍ପ, ନା ଲଙ୍ଗ ଜମ୍ପ ଉପରେ ତାଙ୍କର ଆଖି ଥିଲା। ତ 7 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଡି, ଯିଏକି କ'ଣ ଲଙ୍ଗ ଜମ୍ପ ଇଭେଣ୍ଟ ଉପରେ। ଲଙ୍ଗ ଜମ୍ପ ଇଭେଣ୍ଟ ଉପରେ କାହାର ଆଖି ଥିଲା ସବୁଠୁ ଅଧିକ ସ୍ୱତନ୍ତ୍ର ଆଖି ଥିଲା ନା ଜେସି ଓୱେନ୍ସଙ୍କର। କାହା ଉପରେ ଆଖି ଥିଲା ଅଧିକ ନା ଲଜ୍ ଲଙ୍ଗ, ସରି, ଲଙ୍ଗ ଜମ୍ପ ଉପରେ, ଯେଉଁ ଲଙ୍ଗ ଜମ୍ପ ଇଭେଣ୍ଟ ଆୟୋଜନ କରାଯାଉଥିଲା ସେ ଉପରେ ଅଧିକ ଆଖି ଥିଲା। କାହିଁକି ନା ଯେତେବେଳେ ସିଏ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲେ, ସେତେବେଳେ ସେ କ'ଣ ୟୁନିଭର୍ସିଟି ଲେଭେଲ ୱାର୍ଲଡ ରେକର୍ଡ କରିଥିଲେ ଷ୍ଟୁଡେଣ୍ଟ ଲେଭେଲ। ସେଥିପାଇଁ ସିଏ ଭାବିଥିଲେ ଯେ ମୁଁ ଯେହେତୁ ୱାର୍ଲଡ ରେକର୍ଡ କରିଛି, ମୁଁ ଅବଭିୟସଲି କେଉଁଠି ଜିତିଯିବି ଅଲମ୍ପିକ୍ ଗେମ୍ରେ। ସେଥିପାଇଁ ତାଙ୍କର ଆଖି ଥିଲା କେଉଁଠି ନା ଲଙ୍ଗ ଜମ୍ପ ଇଭେଣ୍ଟରେ। ଚାଲ ଦେଖିବା ତାପର question, 8 number question, What was the world record set by Jesse Owens as a university student? ଯେତେବେଳେ ଜେସି ଓୱେନ୍ସ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହେଇଥିଲେ, ସେତେବେଳେ ୱାର୍ଲଡ ରେକର୍ଡ କେତେ କରିଥିଲେ ଲଙ୍ଗ ଜମ୍ପ ଡେଇଁକି? କେତେ ମିଟର ଲଙ୍ଗ ଜମ୍ପ ଡେଇଥିଲେ ନା 28 feet 6 oblique 6.1 by 4 inches, ନା 26 feet 8.1 by 4 inches, ନା 28 feet 4.1 by 6 inches, 26 feet 6.1 by 4 inches. ତ କେତେ ସେ ୟୁନିଭର୍ସିଟି ଯେତେବେଳେ ଥିଲେ, ୟୁନିଭର୍ସିଟି ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ସେ କେତେ ରେକର୍ଡ କରିଥିଲେ? ଅଲମ୍ପିକରେ ଯେତେବେଳେ ଯାଇନଥିଲେ ସେତେବେଳେ ରେକର୍ଡ ଅଲଗା, କିନ୍ତୁ ୟୁନିଭର୍ସିଟି ଯେତେବେଳେ ଷ୍ଟୁଡେଣ୍ଟ ଥିଲେ ସେତେବେଳେ ରେକର୍ଡ ଅଲଗା। ତ କୋଶ୍ଚିନ୍ ମୁଁ ପଚାରୁଛି, ଯେତେବେଳେ ସେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲେ, ସେ କେତେ ରେକର୍ଡ କରିଥିଲେ ନା ଅପସନ୍ ବି ହେଉଛି ଆନ୍ସର, ନା 26 ପୂର୍ଣ୍ଣ 8 8 ବିଭକ୍ତ ବା 8 ପୂର୍ଣ୍ଣ କେତେ 1 ବାଇ 4 ଇଞ୍ଚ ବା 26 ଫୁଟ 8.1 ବାଇ 4 ଇଞ୍ଚ। ସେ କ'ଣ କରୁଥିଲେ ଯେତେବେଳେ ଥିଲେ କେଉଁଠି ନା ଆମର ୟୁନିଭର୍ସିଟି ଷ୍ଟୁଡେଣ୍ଟରେ ପାଠ ପଢ଼ୁଥିଲେ, ସେତେବେଳେ ରେକର୍ଡ କରିଥିଲେ କେତେ ଫୁଟ ନା 26 ଫୁଟ 8.1 ବାଇ 4 ଇଞ୍ଚ ବା 1.4 ବା କ'ଣ ଇଞ୍ଚ ବା 1 ଅବ୍ଲିକ୍ 4 ଇଞ୍ଚେସ୍ କେତେ ନା 26 ଫୁଟ 8.1/4 ଇଞ୍ଚେସ୍। ଚାଲ ଦେଖିବା 9 ନମ୍ବର କୋଶ୍ଚିନ୍। ଫାର୍ଷ୍ଟ କ୍ଲାସ୍ ଟିକେ ପ୍ରୋବ୍ଲେମ୍ ରହୁଛି, ତ ନେକ୍ସଟ କ୍ଲାସ୍ ଆହୁରି ବେଟର୍ ହେବ। Then why did everyone expect Owens to win the long jump easily? ତ କ'ଣ ପାଇଁ ସମସ୍ତେ ଆଶା କରିଥିଲେ ଯେ ଜେସି ଓୱେନ୍ସ ସହଜରେ କ'ଣ ଜିତିଯିବେ ନା ଲଙ୍ଗ ଜମ୍ପ ଇଭେଣ୍ଟଟାକୁ ଜିତିଯିବେ? କାହିଁକି ଜିତିଯିବେ ନା ଅପସନ୍ ଏରେ ଅଛି, he had trained really hard for the event. ସେ କ'ଣ ଅଧିକ କଷ୍ଟ କରିଥିଲେ ସେ ଇଭେଣ୍ଟ ପାଇଁ ଅଧିକ? ନା he was against Hitler's ways. ନା ସିଏ କ'ଣ ହିଟଲରଙ୍କର ୱେର୍ ଏଗେନଷ୍ଟ ବିରୋଧରେ ଥିଲେ? ସିରେ he had set the world record the previous year. ସେ କ'ଣ ୱାର୍ଲଡ ରେକର୍ଡ ସେଟ୍ କରିଥିଲେ ପୂର୍ବ ବର୍ଷରେ? ନା he had won many long jumps as university student. ନା ସିଏ ଯେତେବେଳେ ଲଙ୍ଗ ଜମ୍ପ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲେ, ସେଠି କ'ଣ ଅଧିକ ତର ଲଙ୍ଗ ଜମ୍ପରେ ଜିତିଥିଲେ କି? ତ ଏ କୋଶ୍ଚିନ୍ 9 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ। ନା ଯେତେବେଳେ ସେ ପଢ଼ୁଥିଲେ କେଉଁଠି ନା ମୁଁ ଆଗରୁ ପୂର୍ବ କୋଶ୍ଚିନ୍ରେ କହିଲି, ଯେତେବେଳେ ସିଏ ପଢ଼ୁଥିଲେ କ'ଣ ୟୁନିଭର୍ସିଟି ଷ୍ଟୁଡେଣ୍ଟରେ, ସେତେବେଳେ ସେ ୱାର୍ଲଡ ରେକର୍ଡ କରିଥିଲେ ଏବଂ ସେଥିପାଇଁ ତାଙ୍କର ଆଶା ଥିଲା ବା ସମସ୍ତେ ତାଙ୍କ ଉପରେ ଆଶା ରଖିଥିଲେ ଯେ କ'ଣ ପାଇଁ ନା ଏହି କେବଳ ଅଛନ୍ତି ଯିଏକି ୱାର୍ଲଡ କ'ଣ ଅଲମ୍ପିକରେ ଗୋଲ୍ଡ ମେଡାଲ ଆଣିପାରିବେ। ଚାଲନ୍ତୁ ଦେଖିବା 10 number question. What surprised Owens during the long jump trials? What surprised Owens during the long jump trial? ଯେତେବେଳେ ଜେସି ଓୱେନ୍ସ ଯାଇଥିଲେ ଲଙ୍ଗ ଜମ୍ପ ଟ୍ରାଏଲ୍ ଦେବା ପାଇଁ, ସେତେବେଳେ ସେ କ'ଣ ସରପ୍ରାଇଜ୍ ପାଇଥିଲେ? ଅପସନ୍ ଏ ଅଛି a tall boy hitting the pit at almost 26 feet. Option ବିରେ ଅଛି a German athlete doing good on practice leaps. Option ସିରେ ଅଛି he himself failed to focus during the trials. Option ଡିରେ ଅଛି Hitler secret weapon Luz Long. ତ ଏ କୋଶ୍ଚିନ୍ ଆନ୍ସର କ'ଣ ରହିବ 10 ନମ୍ବର କୋଶ୍ଚିନ୍? ନା ଅପସନ୍ ଏ, ଯେତେବେଳେ ସିଏ ଯାଇଥିଲେ କ'ଣ କରିବାକୁ, ଯେତେବେଳେ ସେ ଟ୍ରାଏଲ୍ ଦେବାକୁ ଯାଇଥିଲେ, ସେତେବେଳେ ଦେଖିଥିଲେ ଯେ ଗୋଟେ ଟଲ୍ ବୟ, ଯିଏକି ଡେଙ୍ଗା ଡେଙ୍ଗା ଲୋକ, ଯିଏକି ଡେଙ୍ଗା ବା ଗୋଟେ ଆଥଲେଟ୍ ଯିଏକି ଅଲମୋଷ୍ଟ କ'ଣ ପ୍ରାକ୍ଟିସ୍ ଗେମ୍ରେ ସେ 26 ଫୁଟ ଡେଇଁ ପଡ଼ୁଛି। ନା ତା ବିଷୟରେ ଆଗରୁ ଜାଣିନଥିଲେ, ସେ କିଏ ବି ଆଗରୁ ଜାଣିନଥିଲେ, ତାଙ୍କ ନାଁ ବି ମେନସନ୍ ନଥିଲା। ଯେତେବେଳେ ହଠାତ୍ ଯାଇ ଦେଖିଲେ, ସେତେବେଳେ ସେ କ'ଣ ହେଇଥିଲେ ନା ସରପ୍ରାଇଜ୍ ହେଇଯାଇଥିଲେ। ପିଲାମାନେ, ଚାଲନ୍ତୁ ଦେଖିବା 11 ନମ୍ବର କୋଶ୍ଚିନ୍। ପିଲାମାନେ, ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ବା ଚ୍ୟାନେଲର ଭିଡ଼ିଓ ବା ଟିଚିଂ ପ୍ରୋସେସ୍ ବି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ହର ବା ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ବି ସେୟାର ବି କରନ୍ତୁ। ଚାଲନ୍ତୁ ଦେଖିବା 11 number question. Who did people say Hitler expect to win the long jump easily? Who did people say Hitler expect to win the long jump? Option A ରେ ଅଛି और ଗୋଟେ କ୍ୱେଶ୍ଚନ ଅଛି, who are Hitler kept under wraps? Option A ଅଛି ଜେସି ଓୱେନ୍ସ, ଅପସନ୍ ବି ଅଛି any German athlete, option C ରେ ଅଛି ଲଜ୍ ଲଙ୍ଗ, ଅପସନ୍ ଡି ରେ ଅଛି ଆମେରିକାନ ଆଥଲେଟ୍। କିଏ କହିଥିଲେ ଯେ ହିଟଲରଙ୍କ ଯେଉଁ ଏକ୍ସପେକ୍ଟ, ହିଟଲର କାହା ଉପରେ ଆଶା କରୁଥିଲେ ଯେ ଅଧିକ ଯେ ଲଙ୍ଗ ଜମ୍ପ ଜିତିବା ପାଇଁ? ଯେହେତୁ ହିଟଲର ଜଣ କାହାକୁ ଲୁଚେଇକି ରଖିଥିଲେ ନା ଲଜ୍ ଲଙ୍ଗକୁ ଲୁଚେଇକି ରଖିଥିଲେ, ସେଥିପାଇଁ ତାଙ୍କର ସେ ଥିଲା ଅଣ୍ଡର ରାପ୍ସ ବା ନିଜ ଗୁପ୍ତଧନ ଟାଇପ୍ର ତାକୁ ଲୁଚେଇକି ରଖିଥିଲେ ଠିକ୍ ଟାଇମ୍ ବେଳକୁ ବାହାର କରିବା ପାଇଁ। ତାଙ୍କ ଉପରେ ଆଶା ଥିଲା ଯେ କ'ଣ ଜିତିବା ପାଇଁ ନା ଗୋଲ୍ଡ ମେଡାଲ। ଚାଲନ୍ତୁ ଦେଖିବା 12 number question. What do you understand by keeping under wraps? What do you understand? ତୁମେ କ'ଣ ବୁଝୁଛ ଯେ କିପିଂ ଅଣ୍ଡର ରାପ୍ସର ମାନେ କ'ଣ? ଅପସନ୍ ଏ ରେ ଅଛି କିପିଂ କଭର୍ଟ, ଅପସନ୍ ବି ରେ ଅଛି କିପିଂ ଅନନୋନ୍, ଅପସନ୍ ସି ରେ ଅଛି କିପିଂ ଅନସୋନ୍, ଅପସନ୍ ଡି ରେ ଅଛି କିପିଂ ସିକ୍ରେଟ୍। ତ 12 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଡି, ଯେ କି କିପିଂ ସିକ୍ରେଟ୍। ଅଣ୍ଡର ରାପ୍ସ ମାନେ କ'ଣ? ଅବିକା କହିଲେ ଆଗ କୋଶ୍ଚିନ୍ କ'ଣ ଲୁଚେଇକି ରଖିବା କିମ୍ବା ଲୁଚେଇକି ରଖିବା, ଧନକୁ ଯେମିତି ଲୁଚେଇକି ରଖୁଛେ ଆମେ, ସେମିତି ସେ କ'ଣ କରିଥିଲେ ନା ତାଙ୍କ ଯେଉଁ ଖେଳାଳିଟି ଥିଲେ ଯିଏକି ଲଜ୍ ଲଙ୍ଗ, ତାକୁ ଲୁଚେଇକି ସମସ୍ତଙ୍କଠୁ ରଖିଥିଲେ। କାହିଁକି ରଖିଥିଲେ ନା ଗୋଲ୍ଡ ମେଡାଲ ଜିତିବା ପାଇଁ ଯେହେତୁ। ତ ଚାଲନ୍ତୁ ଦେଖିବା 13 number question.
Message କଣ ଆସିଲାନି ନା?
What did Owens think will happen if Luz Long won? What did Owens think will happen if Luz Long won? ତ ଜେସି ଓୱେନ୍ସ କ'ଣ ଭାବିଥିଲେ ଯଦି ଲଜ୍ ଲଙ୍ଗ ଜିତି ଯାଉଛି ତାହେଲେ କ'ଣ ହବ? ତ ଅପସନ୍ ଏ ଅଛି Hitler will be happy, Hitler ଖୁସି ରହିବେ। ନା ଅପସନ୍ ବି ଅଛି ହିଟଲର କ'ଣ, ଅପସନ୍ ବି ଅଛି Hitler will feel inferior କ'ଣ inferior as he was Negro. ନା it will support କ'ଣ Aryan to the Aryan superiority theory. ନା nationalistic feeling will be high. ନା ସେଠି କ'ଣ ଭାବିଥିଲେ ନା 13 ନମ୍ବର କୋଶ୍ଚିନ୍ ଆନ୍ସର ଅଛି ଅପସନ୍ ସି। କାହିଁକିନା ଯେତେବେଳେ ସିଏ ଦେଖିଥିଲେ ଯଦି ମୁଁ ନ ଜିତୁଛି ତାହେଲେ କ'ଣ ଆଉ କିଛି ଲୋକ କ'ଣ ଆରିଆନ୍ ସୁପରିୟରିଟି ଥିଓରିକି ସପୋର୍ଟର ହେଇଯିବେ। ତ ଫ୍ରେଣ୍ଡସ୍ ବା ପିଲାମାନେ, ଆଜି ଏତିକି ଥିଲା ଇଂଲିଶର 13ଟି କୋଶ୍ଚିନ୍ ଡିସ୍କସନ୍ କଲେ ଏମସିକ୍ୟୁର। ପରବର୍ତ୍ତୀ ଭିଡ଼ିଓରେ ମୁଁ 20ଟା କିମ୍ବା 20ଟା ପାଖାପାଖି କୋଶ୍ଚିନ୍ ଏମସିକ୍ୟୁ ଆଣିବି ତୁମମାନଙ୍କ ପାଇଁ। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ତିନୋଟି ପ୍ରୋଜ୍ ଅଛି, ତିନୋଟି ପୋଏମ୍ ଅଛି, ତିନୋଟି ଷ୍ଟୋରି ଅଛି, ମୁଁ ସବୁ ସାରିବି। ଏମସିକ୍ୟୁ କୋଶ୍ଚିନ୍ ଆଣିବି, 3 ମାର୍କିଆ କୋଶ୍ଚିନ୍ ଆଣିବି, ଫେର ଆମେ ରିପୋର୍ଟ ରାଇଟିଂ ବି ଡିସ୍କସନ୍ କରିବା, ବିଭିନ୍ନ ପ୍ରକାର ଜିନିଷ ଅଛି। ତ ଆଜି ପାଇଁ ଏତିକି। ତ 13ଟା କୋଶ୍ଚିନ୍କୁ ଭଲ ଭାବରେ ପଢ଼ିଦେବ। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ଯଦି କୌଣସି ବି ହାର୍ଡ଼ ୱାର୍ଡ଼ କିମ୍ବା କୌଣସି ବି ଲାଇନ୍ ଆପଣମାନଙ୍କୁ ବା ପିଲାମାନେ ତୁମମାନଙ୍କୁ ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଯଦି ଆମ ଭିଡ଼ିଓ ବା ଆମ ଟିଚିଂ ପ୍ରୋସେସ୍ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ବି କରିପାରନ୍ତି।